ନୀରବତା ପରେ କାହିଁକି ରାଗିଲେ ମୋକିମ୍? ପିସିସି ମୁଖିଆ ପଦ ପାଇଁ ଥିଲେ କି ଆଶାବାଦୀ? ସୋନିଆଙ୍କୁ ଚିଠି ଲେଖିବା ପରେ କଂଗ୍ରେସରେ କମ୍ପନ। ରାଜ୍ୟରେ ମୁଖ୍ୟ ବିରୋଧୀ ଭାବେ ସ୍ୱର ଉଠାଉଥିବା ହାତ ପାର୍ଟି ଏବେ ନିଜ ଘର ସମସ୍ୟାରୁ ମୁକୁଳି ପାରିନି। ତାର ସ୍ପଷ୍ଟ ପ୍ରମାଣ ଦର୍ଶାଉଛି ମୋକିମଙ୍କ ଚିଠି। ମହମ୍ମଦ ମୋକିମଙ୍କ ଚିଠି ଓ ବୟାନ ପରେ କଂଗ୍ରେସରେ ବଢ଼ିଛି ଅସନ୍ତୋଷର ଝଡ଼। ତେବେ ମୋକିମଙ୍କ ଏଭଳି ଶାଣିତ ଆକ୍ରମଣ ପଛରେ ଅସଲ କାରଣ କ'ଣ? କାହିଁକି ଏତେ ଦିନ ପରେ ପିସିସି ମୁଖ୍ୟଙ୍କ ବିରୁଦ୍ଧରେ ଖୋଲା ବିଦ୍ରୋହ କଲେ? ପିସିସି ସଭାପତି ରେସ୍ରେ ଥିଲେ କି ମୋକିମ? ଦଳରେ ଗୁରୁତ୍ୱପୂର୍ଣ୍ଣ ପଦ ନ ମିଳିବା କିମ୍ବା କ୍ରମାଗତ ଅଣଦେଖା ପରେ ମୁହଁ ଖୋଲି ଏମିତି ଆକ୍ରମଣ କରୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଥିବା ବେଳେ କିଛି ବରିଷ୍ଠ ନେତା କହିଛନ୍ତି, ମୋକିମ ଦଳୀୟ ଫୋରମରେ ପ୍ରଶ୍ନ ନ ଉଠାଇ ଗଣମାଧ୍ୟମ ଆଗରେ କହିବା ଠିକ୍ ହେଲା ନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ମୋକିମ ପିସିସି ସଭାପତି ରେସ୍ରେ ଥିଲେ। ହାଇକମାଣ୍ଡ ତାଙ୍କୁ ସେହି ପଦ ନ ଦେବାରୁ ସେ ବିଦ୍ରୋହ କରିଛନ୍ତି। ତେବେ ସୁରଙ୍କ ମନ୍ତବ୍ୟକୁ ନେଇ ମୋକିମଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସୂଚନା ଅନୁସାରେ, ମୋକିମ ନୂଆପଡ଼ା ଉପନିର୍ବାଚନ କଥା ଉଠାଇ ଭକ୍ତ ପିସିସି ସଭାପତି ହେବା ପରେ ଦଳର ସଂଗଠନକୁ ମଜବୁତ କରିବାରେ କିଭଳି ବିଫଳ ହେଉଛନ୍ତି ଆଉ ଦଳରେ ତୃଣମୂଳ କର୍ମୀ କିଭଳି ଅସନ୍ତୁଷ୍ଟ ଅଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ମୋକିମଙ୍କ ଟାର୍ଗେଟକୁ ନେଇ ପିସିସି ସଭାପତି କୌଣସି ପ୍ରତିକ୍ରିୟା ଦେବାରୁ ମନା କରିଦେଇଛନ୍ତି। ତେଣେ ଦଳରେ ବରିଷ୍ଠଙ୍କୁ ଅଣଦେଖା କରାଯିବାକୁ ନେଇ କିଛି ଦିନ ତଳେ ଅସନ୍ତୋଷ ପ୍ରକାଶ କରିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜନୈତିକ ସମୀକ୍ଷକ ମଧ୍ୟ କଂଗ୍ରେସର ପୁରୁଣା ରୋଗ ପୁଣି ବାହାରିଥିବା କହିଛନ୍ତି। ମୋକିମ କେନ୍ଦ୍ରୀୟ ନେତୃତ୍ୱ ପରିବର୍ତ୍ତନ କଥା ଉଠାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଆହୁରି ସକ୍ରିୟ ଭୂମିକା ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସେ ସୋନିଆଙ୍କୁ ଲେଖିଥିଲେ, ପ୍ରିୟଙ୍କା କେନ୍ଦ୍ରୀୟ ସ୍ତରରେ ସକ୍ରିୟ ଅଛନ୍ତି, ସାରା ଦେଶ ପାଇଁ ଦକ୍ଷ ଏବଂ ଦୂରଦର୍ଶୀ ନେତୃତ୍ୱକୁ ନିଅନ୍ତୁ ବୋଲି ମୋକିମ ଲେଖିଥିଲେ। ବିଶେଷ କରି ଯୁବପିଢ଼ି ଆଶା କରୁଥିବା ନିଜ ଚିଠିରେ ଲେଖିଛନ୍ତି ମୋକିମ। ସେହିପରି ଯୁବ ଭାରତୀୟକୁ ଏକାଠି କରିବା ଏବଂ ପ୍ରେରଣା ଦେବା ଲାଗି ସଚିନ ପାଇଲଟ, ଡିକେ ଶିବକୁମାର, ରେବନ୍ତ ରେଡ୍ଡି, ଶଶି ଥରୁରଙ୍କ ଭଳି ନେତାମାନେ ଆଗକୁ ଆସିବା ଦରକାର ବୋଲି ଉଲ୍ଲେଖ କରିଛନ୍ତି ମୋକିମ।